ମୋ ନାଁ ମିଥୁନ କୁମାର ମହାନ୍ତ, ଗ୍ରାମ ଜଡ଼ାପୋଖରୀ। ମୁଁ ଆଞ୍ଚଳିକର ଟ୍ରକ୍ ଓନର୍ସର ସଦସ୍ୟ ଜଣେ। ଆଜିକାର ବୈଠକ ହେଲା କି ଖଡ଼ବନ୍ଦରେ ଯେଉଁ ଟ୍ରକ୍ ମାଲିକମାନେ ଲୋଡ଼ିଂ ପାଉନାହାନ୍ତି, ଚଉଡ଼ା 6 ଦିନରେ ଗୋଟେ ଟ୍ରିପ୍ ପାଉଛନ୍ତି, ତାଙ୍କ ଲୋକାଲ ଗୁଡ଼ା ପର୍ ଡେ ଗୋଟେ ଟ୍ରିପ୍, ଏମିତିକି ପର୍ ମନ୍ଥ 18 ଟ୍ରିପ୍ କରୁଛନ୍ତି। ଆମେ ସେଥିରେ ସିରିଏଲରେ ଗଲାବେଳକୁ ଜାମ୍ ଫାମ୍ ମିଳୁଛି, ତେଲ ଚୋରି ହେଉଛି, ଡ୍ରାଇଭର ମାରପିଟ ହେଉଛି, ସବୁ ଚୋରି ହେଉଛି। ଯଦି ଗଲାବେଳକୁ ମାସରେ ଆମେ 5ଟାରୁ 6ଟା ଟ୍ରିପ୍ ମ୍ୟାକ୍ସିମମ୍ କରିପାରୁଛୁ, ସେଟା ବି ଯଦି ତେଲ ଚୋରି ହେଇଗଲା 2ଟା ଟ୍ରିପ୍ ମାଇନସ୍ ହେଇଯାଉଛି, ମାନେ 4 ଟ୍ରିପ୍ର ହିଁ ଆମେ ବେନିଫିଟ୍ ପାଉଛୁ। ଆଉ ସେଗୁଡ଼ାକରେ ପଳସା ଲୋକାଲିଟି ଦେଖେଇକି ତା ଆମ ଗାଡ଼ି ଗୁଡ଼ାକୁ ସେଠି ପାର୍କିଂରେ ଭର୍ତ୍ତି କରିଦେଉଛନ୍ତି। ତାଙ୍କ ପାର୍କିଂର ଗାଡ଼ି ପାର୍କିଂରେ ପଶୁଛି, ବାହାରି ଯାଉଛି, ନହେଲେ ଓଭରଟେକ୍ କରିକି ପଳାଉଛନ୍ତି ଗାଡ଼ି ମାଲିକ ଗୁଡ଼ା। 24 ଘଣ୍ଟା ଡେ ନାଇଟ୍ ରହୁଛନ୍ତି ସେଠି। ପାର୍କିଂରୁ ଗାଡ଼ିକୁ ରାସ୍ତାରେ କେମିତି ନେବେ, ସୁରୁଖୁରୁରେ ଲୁଡ଼େଇ କରିକି ତାଙ୍କର ହିଁ ବନ୍ଦୋବସ୍ତ କରୁଛନ୍ତି। ଦାଦାଗିରି ଗୋଟେ ଟାଇପ୍ର ଚାଲିଛି। ପ୍ରଶାସନକୁ କହିବି କି ଏତିକି କି ଆମ ସମସ୍ତଙ୍କୁ ମାଲିକକୁ ଏକ ମେତି ଦେଖୁ। ପଳସା ଯେହେତୁ ଲୋକାଲିଟି ଦେଖାଉଛି ତ ଠିକ୍ ଅଛି, ତାଙ୍କୁ ବେନିଫିଟ୍ ମିଳୁ ଟିକେ। ତା ବୋଲି ନାହିଁ କି ସେମାନେ 18 ଟ୍ରିପ୍ 20 ଟ୍ରିପ୍ କରିଯିବେ, ଆମେ 6 ଟ୍ରିପ୍ରେ ରହିଯିବୁ। ଆମେ 8 ଟ୍ରିପ୍ କରିବୁ, ସେମାନେ 10 ଟ୍ରିପ୍ କରନ୍ତୁ, 2 ଟ୍ରିପ୍ 3 ଟ୍ରିପ୍ ଏକ୍ସଟ୍ରା କରନ୍ତୁ, କିଛି ମନା ନାହିଁ, ଯେହେତୁ ତାଙ୍କ ପାଖରେ ମାଇନ୍ସଟା ଅଛି। ସେତିକି ହିଁ ଚାହୁଁଛୁ, ଆମ ଟ୍ରିପ୍ ବି ମିଳୁ ଟିକେ, ଯେହେତୁ ଆମେ ସବୁ କରଜରେ ସବୁ ଏଆଡ଼ୁ ସେଆଡ଼ୁ ଧାର ଉଧାରରେ ରହୁଛୁ, ତ ସେଇ ଅନୁସାରେ ଆମେ ବି ବିନୀତ କରୁଛୁ, ଆମେ ବି ଟିକେ ଟ୍ରିପ୍ ପାଉ।